ଆଉ ଆମ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ସବୁ ସ୍ୱାଗତ କରୁଛି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ। ଆଚ୍ଛା ପିଲେ, କାଲି ଆମେ ତୁମକୁ ପଢ଼େଇଥିଲେ, ଆମେ ସମସ୍ତେ ମିଶିକି ଗୋଟିଏ କିଛି ଅଂଶ ଏକ ବିଷୟଟିର ପଢ଼ିଥିଲେ। ସେଇ ଯେଉଁତକ ଅଂଶ ଆମେ ପଢ଼ିଥିଲେ, ସେଇଥିରୁ କିଛି ନୂତନ ଶବ୍ଦ ଆମେ ଜାଣିବା। ହେଲା ପିଲେ, ମୁଁ ନୂତନ ଶବ୍ଦ ଗୁଡ଼ିକ ତୁମକୁ ଦେଖାଇ ଦେଉଛି, ତୁମେ ସବୁ ଦେଖ ଆଉ ନିଜ ନିଜ ଖାତାରେ ଲେଖିଦିଅ। ଦେଖ, ନୂତନ ଶବ୍ଦ ଲେଖା ହେଇଛି ନୂତନ। ନୂତନ ଅର୍ଥ ନୂଆ। ପୋଷାକ, ପୋଷାକ ମାନେ ପିନ୍ଧିବା ବସ୍ତ୍ର। ପରିଚ୍ଛଦ, ପରିଚ୍ଛଦ କହିଲେ ପୋଷାକ। କାରିଗର, କାରିଗର ମାନେ ଶିଳ୍ପୀ। ହେଲା, କେଉଁମାନେ କାରିଗର? ବିଭିନ୍ନ କାରିଗର ଅଛନ୍ତି। ଲୁହାରେ କାମ କରୁଛନ୍ତି ଯେଉଁମାନେ, ସେମାନେ ଲୁହା କାରିଗର। ସୁନାରେ ଯିଏ କରୁଛି ସୁନା କାରିଗର। ସେମିତି ଆମର ପୋଷାକ ଯିଏ ତିଆରି କରୁଛି ସେ ମଧ୍ୟ ଜଣେ କାରିଗର। ଯିଏ ଘର ତିଆରି କରୁଛି ସେ ଜଣେ କାରିଗର। ଏମିତି ବିଭିନ୍ନ କାରିଗର। କାରିଗର ମାନେ ଶିଳ୍ପୀ। ଆଉ କ'ଣ ଅଛି ପିଲେ? ସଉକ। ସଉକ ମାନେ ଖୁସି ହେବା, ମଜା ହେବା, ମଜା କରିବା। ଶଠ, ରାଜାଙ୍କ ପାଖରେ ଦୁଇ ଜଣ ଶଠ ପହଞ୍ଚିଥିଲେ। ଶଠ ମାନେ ଠକ, ଯିଏ ଠକିକି ସବୁ ପଇସା ନିଅନ୍ତି ସେମାନଙ୍କୁ ଶଠ ବୋଲି କୁହାଯାଏ। କାମ ନ କରି ମିଛ କଥା କହି ଯେଉଁମାନେ ସବୁ ନିଅନ୍ତି ସେମାନଙ୍କୁ ଶଠ ବୋଲି କୁହାଯାଏ। ସ୍ୱର୍ଣ୍ଣ ମୁଦ୍ରା କହିଲେ ପିଲେ କ'ଣ ବୁଝ? ନା ସୁନା ମୋହର, ସୁନା ଟଙ୍କା। ସେତେବେଳେ ସବୁ ରାଜାମାନେ ସବୁ ସୁନା ଟଙ୍କା ଦେଉଥିଲେ। ଯେଉଁମାନେ ଭଲ କାମ କରୁଥିଲେ, ଯାହାକୁ ପୁରସ୍କାର ସୁନା ଟଙ୍କା ଦେଉଥିଲେ। ଅଦ୍ଭୁତ କହିଲେ କ'ଣ ପିଲା ବୁଝୁଛ? ଅଦ୍ଭୁତ ପୋଷାକ କରିଦେବେ ବୋଲି କହିଥିଲେ ଶଠ ଦୁଇ ଜଣ। ଅଦ୍ଭୁତ ମାନେ ଯାହା କେହି ଦେଖିନଥିବେ କେବେ, ନୂଆ ଜିନିଷ ଦେଖିବାକୁ ପଡ଼ିବ, ଯେଉଁଟାକି ନୂଆ ଜିନିଷ ଦେଖିବା, ତାହାକୁ ଅଦ୍ଭୁତ ବୋଲି କୁହାଯାଏ। ସମ୍ମୁଖ, ରାଜାଙ୍କ ସମ୍ମୁଖରେ ଆସିକି କହିଲେ। ସମ୍ମୁଖ ମାନେ କ'ଣ? ସାମ୍ନାରେ, ଆଗରେ, ଆଗରେ ଠିଆ ହେଇଥିବା, ଆଗରେ ରହିବା। ମୋ ସମ୍ମୁଖରେ ତୁମେ ସବୁ ବସିଛ, ତୁମ ସମ୍ମୁଖରେ ମୋବାଇଲ ରଖିକି ପାଠ ପଢ଼ୁଛ। ଏ ସମ୍ମୁଖର ଶବ୍ଦର ଅର୍ଥ। ଏ ଶବ୍ଦର ଅର୍ଥ ଗୁଡ଼ିକ ସବୁ ନିଜ ନିଜ ଖାତାରେ ଲେଖିଦିଅ। ହେଲା ପିଲେ, ସବୁ ଖାତାରେ ଲେଖିଦେବ। ଯଦି ଆଉ କିଛି ଶବ୍ଦ ଅର୍ଥ ଜାଣିପାରୁନଥିବ, ତାହେଲେ ତୁମେ ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ପଠେଇଲେ ମୁଁ ପୁଣି ତୁମକୁ ବୁଝେଇଦେବି। ହେଲା ପିଲେ? ଆଚ୍ଛା, ଗପଟି ପିଲେ ପଢ଼ିଲ। ବର୍ତ୍ତମାନ ଦେଖିବା, ମୁଁ କିଛି ପଚାରୁଛି ପ୍ରଶ୍ନ, ଜାଣିପାରୁଛେ ନାହିଁ? ହେଲା, ହଉ ପିଲେ, ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ରାଜାଙ୍କର ପ୍ରଧାନ ସଉକ ଥିଲା ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା। ହେଲା, ରାଜା କାହିଁକି ଏକ ପ୍ରକାର ପାଗଳ ହୋଇପଡ଼ିଲେ? କାହିଁକି ନା ନୂତନ ପରିଚ୍ଛଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇପଡ଼ୁଥିଲେ। ରାଜା ଥରେ କ'ଣ ଘୋଷଣା କଲେ? ନା ରାଜା ଘୋଷଣା କଲେ ଯେ ତାଙ୍କ ପାଇଁ କିଏ ନୂଆ ପୁରା ସମ୍ପୂର୍ଣ୍ଣ ନୂତନ ପୋଷାକଟିଏ ତିଆରି କରିପାରିବ, ଯାହା କେହି କେବେ ପିନ୍ଧିନଥିବେ। ରାଜା ପୁରସ୍କାର ରୂପେ କ'ଣ ଦେବେ ବୋଲି କହିଥିଲେ? ନା ରାଜା ପୁରସ୍କାର ରୂପେ 1000 ସ୍ୱର୍ଣ୍ଣ ମୁଦ୍ରା ଦେବେ ବୋଲି କହିଥିଲେ। ପୋଷାକ ତିଆରି ପାଇଁ ପିଲେ କିଏ ଆସିଲେ? ନା ପୋଷାକ ତିଆରି ପାଇଁ ଦୁଇ ଜଣ ଶଠ କାରିଗର ଆସିଲେ। ଶଠ କାରିଗର ମାନେ ଠକ, ଠକ କାରିଗର ଦୁଇ ଜଣ ଆସିଲେ ପୋଷାକ ତିଆରି କରିଦେବା ପାଇଁ। ଶଠମାନେ କିପରି ପୋଷାକ ତିଆରି କରିବେ ବୋଲି କହିଲେ? ଶଠମାନେ କହିଲେ, ଆମେ ରାଜାଙ୍କୁ କ'ଣ କହିଲେ? ଆମେ ଗୋଟିଏ ଅଦ୍ଭୁତ ପୋଷାକ ତିଆରି କରିକି ଦେବୁ। କେମିତିଆ ପୋଷାକ ତିଆରି କରିବେ? ନା ଅଦ୍ଭୁତ ପୋଷାକ, ଯେଉଁ ପୋଷାକ କେହି କେବେ ବି ଦେଖିନଥିବେ। ପୋଷାକରେ କ'ଣ ଲାଗିବ ବୋଲି ସେମାନେ ରାଜାଙ୍କୁ କହିଲେ? ନା ସେମାନେ ରାଜାଙ୍କୁ କହିଲେ ପୋଷାକରେ କେତେ ରେଶମ ଜରି ଆଉ ସ୍ୱର୍ଣ୍ଣ ଜରି, ରେଶମ ସୂତା, ମୋତି ମାଣିକ୍ୟ ସବୁ ପୋଷାକରେ ଲାଗିବ। କେତେ ଦିନ ମଧ୍ୟରେ ପୋଷାକ ସମ୍ପୂର୍ଣ୍ଣ କରିବା ପାଇଁ ରାଜା ଆଦେଶ ଦେଲେ? ନା 15 ଦିନ ଭିତରେ ପୋଷାକ ସମ୍ପୂର୍ଣ୍ଣ କରିବା ପାଇଁ ରାଜା ଆଦେଶ ଦେଲେ। ଆଚ୍ଛା, ରାଜା କେବେ ପୋଷାକ ପିନ୍ଧିବେ ବୋଲି କାରିଗର ଦୁଇ ଜଣ କହିଲେ? ନା ରାଜା କହିଲେ ତାଙ୍କ ଜନ୍ମଦିନରେ ସେ ନୂତନ ପୋଷାକ ଟିକେ ପରିଧାନ କରିବେ ବା ପିନ୍ଧିବେ। ହେଲା ପିଲେ, ଏତିକି ପ୍ରଶ୍ନ ଉତ୍ତର ତୁମେ ବୁଝିପାରିଲ? ଦେଖ, ପ୍ରଶ୍ନ ତକ ଲେଖ ଖାତାରେ, ୟାର ଉତ୍ତର ଲେଖି ମୋତେ ପଠେଇବ। ହେଲା ପିଲେ, ଆଜି ପାଇଁ ଏତିକି। ଯେତିକି ଆମେ ପଢ଼ି ଦେଇଥିଲେ ସେତିକରୁ ସବୁ ବୁଝିପାରିଲ।
ଯଦି ଆଉ କିଛି ଅବୁଝା ରହିବ, ପୁଣି ଆମେ ପର କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।